ବାରବାଟିରେ ବାଜିଲା ଛି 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 ରେ ନନି ଗୀତ। ଗୀତ ଶୁଣି ରାଗିଗଲେ ରୋହିତ, ହସିଲେ ବିରାଟ। ଆଉଟ୍ ହୋଇ ବି ହସିଲେ ବିରାଟ, କିନ୍ତୁ ରୋହିତ କହିଲେ ବନ୍ଦ କର ଗୀତ। ହଁ ଆଜ୍ଞା, ରବିବାର କଟକର ବାରବାଟୀ ଷ୍ଟାଡିୟମରେ ଭାରତ ବନାମ ଇଂଲଣ୍ଡ ଏକ ଦିବସୀୟ କ୍ରିକେଟ ମ୍ୟାଚ୍ ସମୟରେ ବାଜିଲା ଛି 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 ରେ ନନି ଛି ଗୀତ। ବର୍ତ୍ତମାନ ଓଡ଼ିଶାରେ ଚହଳ ପକାଇଥିବା ଛି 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 ରେ ନନି ଛି ଏ ଗୀତ ଏମିତି ସେମିତି ସମୟରେ ବାଜିନଥିଲା, ବରଂ ଯେଉଁ ସମୟରେ ବିରାଟ କୋହଲି ଡକ୍ ଆଉଟ୍ରେ ବୁଲୁଥିଲେ ସେହି ସମୟରେ ବାଜିଥିଲା, ଯାହାକି ଷ୍ଟାଡିୟମରେ ଉପସ୍ଥିତ ବିରାଟ କୋହଲିଙ୍କୁ ହସାଇଥିବା ବେଳେ ଗୀତ ଶୁଣି କିନ୍ତୁ ବିରକ୍ତି ହୋଇଯାଇଥିଲେ ରୋହିତ ଶର୍ମା। ତେବେ ଏହି ଗୀତ ବାଜିବା ବେଳେ ପଡ଼ିଆରେ ବ୍ୟାଟିଂ କରୁଥିଲେ କ୍ୟାପ୍ଟେନ୍ ରୋହିତ ଶର୍ମା ଓ ଓପନର ଶୁଭମନ ଗିଲ୍। 118 ଡେସିବଲରୁ ଅଧିକ ଶବ୍ଦରେ ସାଉଣ୍ଡ ବାଜିବାକୁ ନେଇ କ୍ଷୁବ୍ଧ ହୋଇଯାଇଥିଲେ ଭାରତୀୟ ଅଧିନାୟକ ରୋହିତ ଶର୍ମା। ହାତ ଇଙ୍ଗିତରେ ରୋହିତ ଡିଜେକୁ ଗୀତ ବନ୍ଦ କରିବାକୁ କହିଥିଲେ। ଗୀତ ଶୁଣି ରୋହିତ ତାଙ୍କ ବ୍ୟାଟିଂରେ ଏକାଗ୍ରତା ହରାଇ ଦେଇଥିଲେ। ତେଣୁ ରୋହିତ କ୍ରୋଧିତ ହୋଇ ବନ୍ଦ କର କହୁଥିବା ସ୍ପଷ୍ଟ ଭାବରେ ଜଣାପଡୁଥିଲା। ରୋହିତଙ୍କ ଅଭିଯୋଗ ଆଧାରରେ ବାରବାଟିରେ ସାଉଣ୍ଡ ସମ୍ପୂର୍ଣ୍ଣ ବନ୍ଦ ହୋଇଥିଲା। ଏମିତିକି ଭାରତୀୟ ବ୍ୟାଟିଂ ଇନିଂସରେ 7 ଓଭର ପରଠାରୁ ଆଦୌ ସାଉଣ୍ଡ ବାଜିନଥିଲା। କେବଳ ସେତିକି ନୁହେଁ, ଯେତେବେଳେ ବାରବାଟିରେ ଫୁଡ ଲାଇଟ୍ କଟିଗଲା ଏବଂ ଖେଳାଳି ଦର୍ଶକ ଲାଇଟ୍କୁ ଅପେକ୍ଷା କରିଥିଲେ, ସେହି ସମୟରେ ଛି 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 ରେ ନନି ଛି ଗୀତ ବାଜିବାକୁ ନେଇ ଦର୍ଶକ ଆଦୌ ଗ୍ରହଣ କରିପାରିନଥିଲେ। ଲାଇଟ୍ ସ୍ୱାଭାବିକ ହେବା ପରେ ଖେଳ ଆରମ୍ଭ ହେବା ବେଳରୁ ବ୍ୟାଟର ପିଚ୍ରେ ପ୍ରସ୍ତୁତ ଥିଲେ, କିନ୍ତୁ ଗୀତ ବନ୍ଦ ହୋଇନଥିଲା। ଅମ୍ପାୟାର ଗୀତ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ କିଛି ସମୟ ଯାଏ ଗୀତ ବାଜୁଥିବାରୁ ରୋହିତ ଶର୍ମା ବିରକ୍ତ ଭାବ ପ୍ରଦର୍ଶନ କରିଥିଲେ। ତେବେ ଅନ୍ୟପଟେ ଦଳର ବିଜୟ ହୋଇଥିଲା ସତ, କିନ୍ତୁ ବିରାଟ କୋହଲି ସେତେଟା ଭଲ ଖେଳି ପ୍ରଦର୍ଶନ କରିନଥିଲେ। କିନ୍ତୁ ବିରାଟ କୋହଲି ସେତେଟା ଭଲ ପ୍ରଦର୍ଶନ କରିନଥିଲେ, କିନ୍ତୁ ଗୀତ ଶୁଣି ନିଜକୁ ରୋକି ମଧ୍ୟ ପାରିନଥିଲେ। ଗୀତ ଶୁଣି କୋହଲି ହସୁଥିବା ଦେଖିବାକୁ ମିଳିଥିଲା। Bureau report, ONT news.